ତ ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ଜିନିଷ ଦେଖେଇବି, ଜଣେଇବି। ଏଇଟା ହେଉଛି ମାମାର ମାନେ ଗୁଡ଼୍ ମର୍ଣ୍ଣିଂ। ଆଜିର ସକାଳ ଆରମ୍ଭ କରୁଛି ଲୁଗା ଶୁଖେଇବାରେ। କାଲି ଯେତିକି ସବୁ ସଫା କରିକି ରଖିଥିଲି, ଆଜି ସକାଳେ ସବୁ ଶୁଖେଇଦେଲି। କାଲି ଶୁଖେଇ ପାରିନଥିଲି, ଟିକେ ଲେଟ୍ରେ ଗାଧେଇଥିଲି ବୋଲି। ଆଜି କ'ଣ ହେଇଛି, ଆଜି ଗୋଟେ କାମ ରଖିଦେଇଥିଲି। ଆଉ ସିଏ ଛୁଆ ଧରିବା ପାଇଁ ଆସନ୍ତି, ଆଉ ସେ ମୋ ଫୋନ୍ ରିସିଭ୍ କରୁନାହାନ୍ତି କି ମେସେଜ୍ର ରିପ୍ଲାଏ ଦେଉନାହାନ୍ତି। ତ କ'ଣ କରିବି ମୁଁ ନିଜେ ଜାଣିପାରୁନି। ମାଆଙ୍କୁ କହିଛି, ମାଆ କହିଲେ ହଉ, ସେ ଯଦି ନ ଆସନ୍ତି, ନ ରିସିଭ୍ କରନ୍ତି, ତାହେଲେ ମୁଁ ଯିବି। ମୋ ସ୍ୱାମୀ ସବୁ ବେଲା ବାସନ ମାରି ଦେଇଛନ୍ତି, ଖାଲି ପୋଛି ନାହାନ୍ତି। ମୁଁ ଏବେ ପୋଛିକି ରୋଷେଇ ଆରମ୍ଭ କରିବି। ଚୁଲି ପୋଛିଦେଲି। ତ ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ଜିନିଷ ଦେଖେଇବି, ଜଣେଇବି। ଯଦି ଜାଣିନଥିବେ ତାହେଲେ ବହୁତ ଭଲ। ପାଣିକୁ ନେଇକି ଆମେ ଯେଉଁଠି ରହୁଛେ ସେଠି PHD ପାଣି ଆମେ ବ୍ୟବହାର କରୁଛେ। କୂଅ ଏଠି ବୋରିଂ ନାହିଁ, ତ ପାଣି ମୁଁ ଫୁଟେଇକି ପିଏ। ଏଇଟା ଥିଲାନି ପାଣି ହେତୁ ୱାଟର୍ ଫିଲ୍ଟରଟା ଲଗାଇବା ପାଇଁ ଏଠି ବାଧ୍ୟ ହେଲେ। ପାଣିର ପ୍ରୋବ୍ଲେମ୍ ହେଲା, ସେଇଥିପାଇଁ ମୁଁ ଆଉ ଛୁଆ ଆମେ ପାଣି ଫୁଟେଇକି ପିଏ। ଆପଣଙ୍କୁ ଦେଖେଇବି ଯେ ପାଣିରେ କି ପାଇଁ ଆମେ ପିଏନି। ପାଣିଟା ଆଗରେ ଫୁଟେଇତେ ବସେଇଦେବା, କାହିଁକିନା କାଲିକା ପାଣି ସବୁ ସରିଯିବ। ଆଉ ଲିଟରେ ପାଣି ଅଛି, ଏ ତ ସରିଯିବ ଏବେ ହିଁ। ତ ଚାଲନ୍ତୁ, କି ପାଇଁ ମୁଁ ପିଏନି ଏବେ ଲାଇଭ୍ ଦେଖେଇଦେବି, ତାପରେ ଆଗକୁ ବଢ଼ିବ। ଚାଲନ୍ତୁ ଆମେ ପାଣି ଆଣିତେ ଯିବା। ଦେଖେଇ ଦେଉଛି କ'ଣ ପାଇଁ ସେ ପାଣି ପିଏନି ମୁଁ। ମୋତେ ଇଚ୍ଛା ବି ହେଉନି ପାଣି ଆଣିବା ପାଇଁ, ପିଇବା ପାଇଁ। ସେଠି ସୁଇଚ୍ଟା ଅଛି, ଡାଇରେକ୍ଟ ଯାଇକି ଟାଙ୍କିରେ ଯାଇକି ପାଣି ରୁହେ। ସେ ଟାଙ୍କିଟା ଏତେ ବଡ଼ ନୁହେଁ, ଛୋଟିଆଟା। ଏଠୁ ପାଣି ନେବା। ପାଣି ଏବେ ଏହି ପାଣି ଏବେ ବସେଇ ଦେଉଛି। ପାଣି ଦେଖାଯାଉଛି, ଦେଖେଇ ଦେଉଛି ମୁଁ। ପାଣିଟା ଦେଖନ୍ତୁ, ଟିକେ ବି କିଛି ନାହିଁ, କିଛି ଜାଣି ବି ପାରିବେନି ଏଠି କିଛି ଅଛି ଭଳିଆ। କାହିଁ ମୋବାଇଲଟା ଏମିତି ଶୋ କରୁନି? ମାନେ କିଛି ବି ପାଣିରେ କିଛି ବି ନାହିଁ, ଯେମିତି ପୁରା କାଚ ପାଣି। ଢକିଦେବା, ହେଲେ ଜଲ୍ଦି ଟିକେ ଗରମ ହେଇଯିବ। ପିଇବା ପାଇଁ ଇଚ୍ଛା ହେବନି। ଯିଏମାନେ ବି PHD ପାଣି ପିଉଛନ୍ତି ନା, ଆମ ବାରିପଦାରେ ଟିକେ ଡାଇରେକ୍ଟ ଯେଉଁ ପାଣି ଆସୁଛି ସେଠି ପିଅନ୍ତୁନି। ସେଗୁଡ଼ା ସବୁ ଦେହ ଖରାପ କରିବ, ପେଟ ତ ମାନେ ଯାହା ଅବସ୍ଥା କରିବ। ଆଉ ଏମିତି ଫୁଟେଇକି ପାଣି ପିଅନ୍ତୁ, ଆଉ 5 ମିନିଟ୍ 10 ମିନିଟ୍ରେ ଫୁଟେଇକି ଛାଣିକି ପିଅନ୍ତୁ। ଫାଷ୍ଟ ଫାଷ୍ଟ ଆସିଲି ତ ଦେଖିଲି ମୋ ପାଇଁ ଏତେ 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 ବାହାରୁଛି ଭଳିଆ ଲାଗିଲା। ଆଉ ଟାଙ୍କି ତ ଇଏ ତାଙ୍କ ବାପା ସଫା କରନ୍ତି, ଛୁଆର ବାପା ସଫା କରନ୍ତି। ଆଉ ହେଲେ ବି ପରିଷ୍କାର ଲାଗେ, ହେଲେ ବି ଗୋଟେ କେମିତି ଗୋଟେ ଲାଗେ। ଏଇ ଜିନିଷ ଭଲ ଲାଗେନି। ଘରେ ବୋରିଂ ପାଣି ଧରିଦେଲ, ସେଠି ମାନେ ଏତେ ପରିଷ୍କାର ବାହାରେ, ଫୁଟେଇଲେ କିଛି ବି ବାହାରେନି, ତ ଜାଣିପାରିବନି ଯେ ମାନେ କିଛି ଏମିତି। ଏଇଟା ତ ବହୁତ ମୋତେ ଅପରିଷ୍କାର ଲାଗୁଛି, ଯେମିତି ଗୋଟେ କେମିତି ଲାଗୁଛି। ମୁଁ ଦେଖିଛି ବି ରାସ୍ତା କଡ଼ରେ କେତେବେଳେ ଫାଟିକି ପାଣି ବାହାରୁଥାଏ, ମୋତେ ଲାଗେ ସେଇ ପାଣି ଆମେ ପିଉଛେ, ସେଠି ସେଇ ପାଣି ଗୁଡ଼ା ସବୁ ଆମ ପାଖକୁ ଆସୁଛି। ଓହୋ, ଛୁଆ ଶୋଇଲା ବେଳେ କେତେ ଗପ କରୁଛି। ଜଲ୍ଦି ଜଲ୍ଦି କାମ ସାରିଦିଏ। ଛୁଆ ଛୋଟ ଅଛି ବୋଲି ବହୁତ ଜିନିଷ କରିପାରୁନି ମୁଁ। ଆଉ ଖାଲି ଛୁଆଟା ମୋତେ ବାନ୍ଧି ଦେଉଛି, ନହେଲେ କିଛି ସେମିତି କିଛି ଅସୁବିଧା ନାହିଁ। ଛୁଆ ପାଇଁ କାମ କରିପାରୁନି। ଆଉ ଭଡ଼ା ଘରେ ରହିଛି ମାନେ ଭଡ଼ା ପଇସା ଆଉ ଇଲେକ୍ଟ୍ରିକ୍ ବିଲ୍, ଗ୍ୟାସ୍, ଖାଉ ଯାହା ବି ଖାଉ, କରତେ ପଡ଼ିବ ଯାହା ବି ହଉ। ପାଣି ଗରମ ହେଇଗଲା, ତ ତାକୁ ଏବେ ମୁଁ ବନ୍ଦ କରିଦେଉଛି। ହେଲା, ବନ୍ଦ କରିଦେଇକି ଖାଲି ଥଣ୍ଡା ହେଇଯାଉ, ଖାଲି ଗୋଟେ ମିନିଟ୍ ହେଇଯାଉ ସ୍ଥିତି। ତାପରେ ଛାଣିଲେ ତ ଆହୁରି ଟିକେ ଅଧିକ, ମୋତେ ତ ଜମା ଭଲ ଲାଗେନି। ପାଣିଟା ଦେଖନ୍ତୁ ପୁରା ଧଳା ହେଇଗଲା, ମାନେ ଯେମିତି ଇଏ ପାଣି ଏଇଗୁଡ଼ା ଯେଉଁ ଭାସୁଛି ଏଗୁଡ଼ା କମ୍। ତାପରେ ଏ ଥଣ୍ଡା ହେବ ଯେତେବେଳେ ସେଇଗୁଡ଼ା ସବୁ ବସିଯିବ ତଳେ। ଆଉ ଧଳା କ'ଣ, ଧଳା ଗୁଡ଼ା ଏତେ ମିଞ୍ଚା ମିଞ୍ଚା କରିକି ଏଠି ବାହାରିବ। ଦେଖାଯାଉଛି କି ନାହିଁ ମୁଁ ତ ଜାଣିପାରୁନି, ମୋତେ ପୁରା ଆଖିରେ କ୍ଲିଅର୍ ଦେଖାଯାଉଛି। ଏଇ ଦେଖ, ଏଇ ପାଣିଟା ଯେଉଁ ଭାସୁଛି ଜଣାପଡ଼ୁଛି ଯେମିତି କିଛି ଏଇ ସୁଜି କି କିଛି ଇଏ ଏଇଗୁଡ଼ା, ସେଇ ପାଣି ଗୁଡ଼ା। ଯେଉଁମାନେ ବି ବାରିପଦାରେ PHD ପାଣି ପିଉଛନ୍ତି, ସେ ଡାଇରେକ୍ଟ ପିଅନ୍ତୁନି, ଫୁଟେଇକି ପାଣି ପିଅନ୍ତୁ। ହଁ, ବ୍ୟବହାର ଅଛି, ଲୁଗାପଟା ସଫା କରିବା, ସେଗୁଡ଼ା ସବୁ ଠିକ୍ ଅଛି, ବାସନ ମାଜି, କିନ୍ତୁ ପିଅନ୍ତୁନି ବିଲକୁଲ ବି, ଦେହ ପୁରା ଖରାପ କରିବ ସବୁ। ଆଉ ପେଟରେ ପାଣିଟା ହେଉଛି ମେନ୍। ପାଣି ଯଦି କିଛି ଅସୁବିଧା ହେଲା, ତାହେଲେ ପେଟ ପ୍ରୋବ୍ଲେମ୍ ସବୁ ବାହାରିବ, ଦେହ ହାତ ପ୍ରୋବ୍ଲେମ୍ ସବୁ ବାହାରିବ। ଏ ହେଉଛି PHD ପାଣି। ଉଠି ପଡ଼ିଲେ। ହଁ ଗୋ, ହଁ ହଁ, ମାମା ଶୋଇକି ଉଠିଲେ ଏବେ। କିଆଡ଼େ ଡାକୁଛନ୍ତି, ଏବେ ଟିକେ ବୁଲାବୁଲି କରିବା। ଓଲୋ ମାମା, ଶୋଇକି ଉଠିଲ? ହଁ ହଁ ହଁ। ଓହୋ, ମାମାଙ୍କୁ କାଲି ଟିକେ ବାହାରକୁ ନେଇକି ଯାଇଥିଲେ, ଅଳ୍ପ ଟିକେ ଖାଲି ଛିଙ୍କୁଛନ୍ତି, କାଶ ହେଉଛି ମାମାଙ୍କୁ। ମାମା ଆମର କାଶୁଛନ୍ତି। ଆକ୍ଚୁଆଲି ଛୁଆ ଧରିକି କାମ କରିପାରିବି ମୁଁ, କିନ୍ତୁ ଘରଟା ହିଁ ସେମିତି କରିହେବନି। ଏ ତଳେ ଟିକେ ଅସୁବିଧା ଅଛି ଏଠି, ମାନେ କି ସାଇଡ଼୍ ଗାର ଫାଟିଛି ନା, ସବୁ ବିଛା ସବୁ ମୁଁ ବାହାରିବାର ଦେଖିଛି, ମାନେ ଛୋଟ ନୁହେଁ, ବଡ଼ ବଡ଼। ଆଉ ବେଙ୍ଗ ବି ତ କୁଆଡ଼ୁ ଆସନ୍ତି। ମୁଁ ସବୁ ସେଇ ସାମ୍ନାରେ ଗୋଟେ କାଠ ଦେଇ ଦିଆହେଇଛି, କିଛି ଆସିବନି ସେମିତି କହିକି, ହେଲେ ବି ବେଙ୍ଗ ସବୁ ପଶି ଆସନ୍ତି। ରୋଷେଇ ଘରେ ବି ବେଙ୍ଗ। ତା ନାଲି ଚା ଟିକେ, ମୁଁ ନାଲି ଚା ଟିକେ ପିଏ ଅଭ୍ୟାସ ଯେ, ମୁଁ ପିଏନି, ମନ କଲେ ଟିକେ ପିଏ। ତ ନାଲି ଚା ବସେଇଦେଲି। ଏଇଟା ପାଣି, ଏଇଟା ଏଇଠି ଛାଣୁଛି କନା ଦେଇକି। ଏଇ ଦେଖନ୍ତୁ, ଦେଖା ତ ଯାଉନି, ହେଲେ ବି ଏଇଟା ପୁରା ପରିଷ୍କାର ଅଛି ନା। ଏଇଆ ଦେଖନ୍ତୁ, ଧଳା ଧଳା ଦେଖାଯାଉନି ନା? ଯେଉଁମାନେ ବି PHD ପାଣି ପିଉଛନ୍ତି, ଦୟାକରି ଫୁଟେଇକି ପାଣି ପିଅନ୍ତୁ। ଲୁଗା ଧୋଉଛନ୍ତି, ବେଲା ବାସନ ମାଜୁଛନ୍ତି, ସେଟା ଅଲଗା କଥା, ସେଟା ବ୍ୟବହାର କରିପାରିବେ, କିନ୍ତୁ ପାଣି ଯଦି ପିଉଛନ୍ତି ତାହେଲେ ଫୁଟେଇକି ପାଣି ପିଅନ୍ତୁ। ଛୁଆକୁ ଧରି ଧରି ମୋତେ ରୋଷେଇ କରିବା ପାଇଁ ପଡ଼ୁଛି। ଏବେ ଟିକେ କରିଦେଉଛି, ଅଳ୍ପ କାମ ରହିଲା, ଛୁଆ ଉଠିଗଲା। ମାନେ ଆଜି ଆମର ଆଳୁ ଚଟଣି, କଦଳୀ ବାଇଗଣ ଭଜା ଆଉ ଡାଲି ଆଉ ଭାତ ହେଇଛି। ମାମା ମୁଁ ଖାଇ ପିଇକି ଗଡ଼ିଥିଲେ, ଶୋଇକି ଉଠିଲେ। ଲୁଗା ସବୁ ଶୁଖିଗଲାଣି, କିଛି ଲୁଗା ଶୁଖିନି, ଯେଉଁଗୁଡ଼ା ଉଠଉଛି। ଆଉ ଗୋଟେ ଦିନରେ ଲୁଗା ଶୁଖୁନି, 2 ଦିନ ଲାଗୁଛି ମିନିମମ୍, ନା ମାମା? ଯେଉଁଗୁଡ଼ା ଶୁଖିନି ସବୁ ଉଠେଇକି ସେଇଠି ଶୁଖେଇଦେଲି। ଆଉ ରହିଲା ତିନିଟା, ସେ ଭାରି, ଛୁଆକୁ ଧରିକି ଉଠେଇ ହେଉନି, ପରେ ଉଠେଇବି। ସାଙ୍ଗମାନେ ଦେଖନ୍ତୁ, ମୁଁ କନାଗୁଡ଼ା କେତେ ଚଉତିକି ରଖିଛି, ସିଏ ଆଣି ଆଣି ଭିଣିବାରେ ଲାଗିଛି। ଏଇ ମୋ ପାଖରେ ଅଧା ରଖିଦେଲା, ସେଠି ସେଠି, ଆଉ ମୁଁ ଚଉତିକି କେତେ ସୁନ୍ଦର ସେ ଏଠି ରଖିଛି। ଏଠି ପୁଣି ଗୋଟେ ପଡ଼ିଛି, ଦୁଇଟା। କ'ଣ କରିବି ସାଙ୍ଗମାନେ? ଏବେ ମୁଁ ରୁଟି କରୁଛି। ଛୁଆ ତା ବାପାଙ୍କ ପାଖରେ ଖେଳୁଛି। ମୁଁ କହିଲି ସାଙ୍ଗେ ସାଙ୍ଗେ ଟିକେ ରୁଟି କରିଦିଏ। ବହୁତ ଲେଟ୍ରେ ତ ମୁଁ ଖାଇବା ବହୁତ ଡେରି ହେଇଯାଏ, ମୋତେ ବହୁତ ଭୋକ ଲାଗିଥାଏ। ଏତେ ବ୍ୟସ୍ତ ବ୍ୟସ୍ତ କାମ କରୁଛି, ଭିଡ଼ିଓ କରତେ ମୁଁ ଭୁଲି ଯାଉଛି। ଏଇଟା ହେଉଛି ମାମାର ଛୋଟ ରୁଟିଟେ, ଦୁଇଟା ହୁଏ, ସେ ଦୁଇଟା ଖାଇଦିଏ। ମାମାର ରୁଟି କରା ଚାଲିଛି, ଟୁଇଁ ଟୁଇଁ ରୁଟି। ସେ ନିଜେ ଛିଡ଼େଇ ଛିଡ଼େଇ ଖାଇବ କହିକି ଖାଇଦେଉଛି ସେ। ସେ ନିଜେ ଛିଡ଼େଇ ଛିଡ଼େଇ ଖାଇବ କହିକି ଖାଇଦେଉଛି ସେ। ରୁଟି ହେଲାଣି, ସେପଟେ କାନ୍ଦିବା ଆରମ୍ଭ କଲେଣି। ମୋତେ ଜଲ୍ଦି ଜଲ୍ଦି ସରିଗଲା, ଏଇଟା ଲାଷ୍ଟ ରୁଟି। ଜଲ୍ଦି କରି ସାରିଲା ମାତ୍ରେ ତା ପାଖକୁ ପହଞ୍ଚିଯିବି। ସିଏ ଆଉ ରହିବନି ବେଶୀ ସମୟ, ଯେତିକି ବି ସମୟ ରହିଲା ଭଲ। କେମିତି ହେଇଛି ରୁଟିଟା ଟିକେ କମେଣ୍ଟ କରିକି କହିବେ। ଏଇଟା ହେଉଛି ମାମାର ରୁଟି। ତାକୁ ବି ଛୋଟ ଛୋଟ କରିବା ପାଇଁ ପଡ଼ିବ। ସିଏ ଏବେ ନିଜେ ଖାଉଛି ନା, ତାକୁ ଟିକେ ହାତରେ ଖାଇବ କହିକି ଏବେ ରଖିଦେବା। ଏବେ ରୁଟି କରା ସରିଲା, ଏବେ ଯାଉଛି ମାମାଙ୍କ ପାଖକୁ। ଚଲୋ, ମାମା କ'ଣ କରୁଛନ୍ତି ଦେଖିବା। ମାମା, ମୁଁ ଟିଭି ଦେଖୁଛେ ଆଉ ରୁଟି ଖାଇ ଖାଇ।
ମାମା ମୋବାଇଲ ଘୁରେଇ ଶିଖିଲାଣି। ହଁ, କହିଦିଅ ହାଇ, କହିଦିଅ, କହିଦିଅ ହାଇ। କ'ଣ କରିଦେଉଛ ମାମା? କୁହ, ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଏଇ ରୁଷିଗଲେ ସାଇଁକି ଦେଖ, ମାମାର ମୁହଁ ଦେଖ, ସାଇଁକି ରୁଷିଗଲେ।
ଭିଡ଼ିଓଟା ବେଶୀ ଲମ୍ବା କରୁନି, ମୋ ମୋବାଇଲରେ ଆଉ ଷ୍ଟୋରେଜ୍ ନାହିଁ, ତ ଭିଡ଼ିଓ ରେକର୍ଡ଼ିଂ ହେଉନି, ତ ସେଇଥିପାଇଁ ଏଇଠି ଭିଡ଼ିଓଟା ରଖୁଛି। ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ରହିଲି, ଜୟ ଜଗନ୍ନାଥ।